ତୃତୀୟ ଅଧ୍ୟାୟ। ତୃତୀୟ ଅବତାର କଥା, ଯେ ତାଙ୍କ ଚରିତ ବ୍ୟବସ୍ଥା, ପଞ୍ଚମ ପ୍ରଶ୍ନର ଉତ୍ତର ବୋଲନ୍ତି ସୁତ ମୁନିବର। ସୁତ କହନ୍ତି, ସୁତ ଚିତ୍ତେ ହରସେ ମୁନିଙ୍କ କୃତେ ସୁତବାଚ, ଶୁଣ ସକଳ ମୁନି ଜନେ ହରି ଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି, ମହତ ଆଦି ଅଙ୍ଗେ ବସି ବିରାଟ ରୂପେ ବ୍ରହ୍ମରାଶି କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ ମନମନ୍ତରିକ୍ଷ ସମୀର ଅନଳ ବସୁମତୀ ଜଳ ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି ଏମନ୍ତ କଳା ଏ ଷୋଡ଼ଶ ଏ ଆଦି ଶକ୍ତି ଉପଦେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସହସ୍ର ପାଦ ଉରୁଭୁଜ ଶିର ବଦନ ନାସା ତେଜ ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ ମଣି କକଳ ଝଟକନ୍ତି ଦିଶଇ ଅତି ରୂପକାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମେ କୁମାର ରୂପ ସେ ସୃଷ୍ଟି ଉଦୟ ଉପଦେଶେ ଉତ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲା ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳ ଜଳେ ମୋହି ଯେ ଥିଲା ରସାତଳେ ତକ୍ଷଣେ କୋଳ ରୂପ ଧରି କଣ୍ଠେ ତୋଳିଲେ ନରହରି ସୁଧରି ଜଳେ ବସାଇଲା ବରାହ କଳ୍ପ ବୋଲାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତ ମହର୍ଷି କହୁଛନ୍ତି, ହେ ସନକାଦି ମୁନିମାନେ, ଭଗବାନଙ୍କର ଯୋଉ 24 ଅବତାର ହେଇଛି, 24 ଅବତାରରୁ ପ୍ରଥମ ଅବତାର ହେଉଛି କୁମାର ଅବତାର। କୁମାର ଅବତାର ବୋଲେ ସନକ, ସନନ୍ଦନ, ସନତ କୁମାର ଏବଂ ସନାତନ, ଏ ଚାରିଜଣ ଯାକ ପ୍ରଥମ ଅବତାର, ଆକୁ କୁମାର ଅବତାର ବୋଲି କୁହାଯାଏ। ଏବଂ ଦ୍ୱିତୀୟ ଅବତାର ହେଉଛି କ'ଣ ନା ବରାହ ଅବତାର। ବରାହ ଅବତାରରେ ମେଦିନୀ ଆଣିକି ଉପରେ ରଖିଲେ, ସ୍ଥଳଭାଗ ସୃଷ୍ଟି କଲେ। ଆଉ ତୃତୀୟ ଋଷି ସ୍ୱର୍ଗେ ହରି ନାରଦ ମୁନି ରୂପ ଧରି ବିଷ୍ଣୁ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତ ତୃତୀୟ ଅବତାର ହେଇଗଲା ଯେ ନାରଦ ମୁନି, ଦେବର୍ଷି ନାରଦ। ଭଗବାନ କହିଛନ୍ତି ଯେ ଦେବର୍ଷି ନାରଦଙ୍କର ସୁତ ଭଗବାନ କହୁଛନ୍ତି, ହେ ସନକାଦି ମୁନିମାନେ, ଦେବର୍ଷି ନାରଦଙ୍କର ସଂଯୋଗ ହେଇଗଲେ, ତାଙ୍କ ସହିତ ଯୋଗ ହେଇଗଲେ ନିଶ୍ଚିତ ଭାବରେ ତୁମେ ବୈକୁଣ୍ଠାଧିପତିଙ୍କର ଦର୍ଶନ ଲାଭ ପାଇବ। ତେଣୁ ଦେବର୍ଷି ନାରଦଙ୍କର କାମ ହେଲା ସଦାସର୍ବଦା ବିଷ୍ଣୁ ଭକ୍ତି, ବିଷ୍ଣୁକୁ ଭକ୍ତି କରୁଥିବା ଯେଉଁ ଭକ୍ତମାନେ, ସେମାନଙ୍କର ଯେତେବେଳେ କୌଣସି ଦୁଃଖ ଦୁର୍ଦ୍ଦଶା ଆସିକି ପଡ଼ିଯାଏ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ପାଖରେ ଯାଇକି ପହଞ୍ଚି ଯାଆନ୍ତି। କେମିତି ନା ଭଗବାନଙ୍କର ନାମ ନେଇକି ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ବୋଲ ନାରଦ ଭଗବାନ କି। ଚତୁର୍ଥୀ ଅବତାର ହେଲା ନାରଦ।
ଆଉ ଚତୁର୍ଥେ ଧର୍ମ ପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତପତି। ଏ ରୂପ ନର ନାରାୟଣ ରଞ୍ଜିଲେ ଧର୍ମ ଆଚରଣ, ତପ ସାଧିଲେ ଦୃଢ଼ ଚିତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦମର ଘରେ, ନାମେ ସେ କପିଳ ବୋଲାଇ ପିତା ମାତାଙ୍କୁ ଜ୍ଞାନ କହି।
ପିତା ମାତାଙ୍କୁ ଜ୍ଞାନ କହି, ପିତା ମାତାଙ୍କୁ ଜ୍ଞାନ କହି, ପିତା ମାତାଙ୍କୁ ଜ୍ଞାନ କହି, ପିତା ମାତାଙ୍କୁ ଜ୍ଞାନ କହି।
ଚତୁର୍ଥ ଅବତାର ହେଲା ଧର୍ମପତ୍ନୀଙ୍କ ଗର୍ଭରୁ ନରନାରାୟଣ ଏବଂ ପଞ୍ଚମ ଅବତାର ହେଲେ କର୍ଦମ ଏବଂ ଦେବହୂତିଙ୍କର ପୁତ୍ର କପିଳ ଭଗବାନ। କପିଳ ଅବତାରରେ ସାଂଖ୍ୟ ଶାସ୍ତ୍ରକୁ ପ୍ରଦାନ କରିଛନ୍ତି ଏବଂ ମାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି। ଏହା ହେଉଛି ପଞ୍ଚମ ଅବତାର। ଆଉ ଷଷ୍ଠେ ସେ ଅତ୍ରି ପୁତ୍ର ହୋଇ ଅନୁସୟାଙ୍କୁ ମାତା ପାଇ ଜନ୍ମିଲେ ଦତ୍ତାତ୍ରେୟ ରୂପେ, ଅଳର୍କେ ଜ୍ଞାନ ଶାସ୍ତ୍ର କଳ୍ପେ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ।
ଜ୍ଞାନ କହିଲେ ଜଣେ ଜଣେ, ଜ୍ଞାନ କହିଲେ ଜଣେ ଜଣେ, ଜ୍ଞାନ କହିଲେ ଜଣେ ଜଣେ, ଜ୍ଞାନ କହିଲେ ଜଣେ ଜଣେ।
ଷଷ୍ଠରେ ଦତ୍ତାତ୍ରେୟ ଅବତାର ଏବଂ ଅତ୍ରି ଏବଂ ଅନୁସୟାଙ୍କର ପୁତ୍ର ରୂପେ ଦତ୍ତାତ୍ରେୟ ଅବତାର ହିଁ ପ୍ରହ୍ଲାଦ ଆଦି ଭକ୍ତମାନଙ୍କୁ ସବୁ ଜ୍ଞାନ କହିଛନ୍ତି। ଏହା ହେଉଛି ଷଷ୍ଠ ଅବତାର। ଏବଂ ସପ୍ତମେ ଯଜ୍ଞ ରୂପ ଧରି ଆକୁତି ଗର୍ଭେ ଅବତରି ଶ୍ୟାମାଦି ସୁର ଗଣ କୁଲେ ସ୍ୱୟମ୍ଭୁ ମନ୍ୱନ୍ତୁ ପାଳିଲେ। ଅଷ୍ଟମେ ନାଭି ଗୃହେ ଜାତ ବୃଷଭ ମେରୁ ଦେବୀ ସୁତ, ଅତି କଠୋର ତପ କଲେ ଜ୍ଞାନୀଙ୍କି ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଦୁଇଲେ ବସୁନ୍ଧରୀ, ବଳେ ଧରଣୀ କଲେ ସମ।
କୁମାର ଅବତାର, ଦ୍ୱିତୀୟ ବାରାହ, ନାରଦ, ନରନାରାୟଣ, ପଞ୍ଚମ କପିଳ, ଦକ୍ଷ, ଷଷ୍ଠ ହେଉଛି ଦତ୍ତାତ୍ରେୟ ଏବଂ ସପ୍ତମ ହେଉଛି ଯଜ୍ଞ ଭଗବାନ, ଅଷ୍ଟମ ଋଷଭଦେବ ଏବଂ ନବମ ପୃଥୁ, ଦଶମ ମତ୍ସ୍ୟ, କଚ୍ଛପ, ବାରାହ ହେଉଛି ଧନ୍ୱନ୍ତରୀ, 13 ହେଉଛି ମୋହିନୀ ଏବଂ ଚତୁର୍ଦଶରେ ନୃସିଂହ, ପଞ୍ଚଦଶ ବାମନ, ଷୋଡ଼ଶ ପରଶୁରାମ, ସପ୍ତଦଶ ବେଦବ୍ୟାସ ଏବଂ ଅଷ୍ଟଦଶ ରାମ, ଊନବିଂଶ ବଳରାମ, ବିଂଶ ହେଉଛି ସ୍ୱୟଂ ମମ ଜୀବନ ଧନ ପ୍ରାଣଧନ ବଂଶୀବଦନ ନନ୍ଦ ନନ୍ଦନ ସ୍ୱୟଂ ଏବଂ ଏକବିଂଶ ହେଉଛନ୍ତି ହରି ଅବତାର ଏବଂ ଦ୍ୱାବିଂଶ ହେଉଛନ୍ତି ହଂସ ଏବଂ ତ୍ରୟବିଂଶ ହେଉଛନ୍ତି ବୁଦ୍ଧ ଏବଂ ଚତୁର୍ବିଂଶ ହେଉଛନ୍ତି କଳ୍କୀ। କିନ୍ତୁ ଜୟଦେବ ଆମର ଲେଖିଛନ୍ତି 10 ଅବତାର ବର୍ଣ୍ଣନା କରିଛନ୍ତି। ପ୍ରଳୟ ପୟୋଧି ଜଳେ ଦ୍ରୁତ ବାନ ଶିବେଦୌ ବିହିତ ହିତ ଚରିତୌ ଖେଦୌ କେଶବ ଧୃତ ମୀନ ଶରୀର।
କେଶବ ଧୃତ ମୀନ ଶରୀର।
ଜୟ ଜଗଦୀଶ ହରେ ହରି।
ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ।
କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ରଗରିତେ କେଶବ ଧୃତ କଚ୍ଛପ ରୂପ।
କେଶବ ଧୃତ କଚ୍ଛପ ରୂପ।
ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶି ନିକଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ।
କେଶବ ଧୃତ ଶୁକର ରୂପ।
ଜୟ ଜଗଦୀଶ ହରେ ହରି, ଜୟ
ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗ ଲଳିତ ହିରଣ୍ୟକଶିପୁ ତନୁଭୃଙ୍ଗ କେଶବ ଧୃତ ନରହରି ରୂପ।
କେଶବ ଧୃତ ନରହରି ରୂପ।
ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ।
ହରି ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ।
ଖଳାୟସି ବିକ୍ରମଣେ ବଳି ମଦଭୂତ ବାମନ ବଦନ ଖରି ରଜନୀ ଜନ ପାବନ କେଶବ ଧୃତ ବାମନ ରୂପ।
କେଶବ ଧୃତ ବାମନ ରୂପ।
କେଶବ ଧୃତ ବାମନ ରୂପ।
କେଶବ ଧୃତ ବାମନ ରୂପ।
ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ।
ହରି ଜୟ ଜଗଦୀଶ ହରେ।
କ୍ଷତ୍ରିୟ ରୁଧିରମୟେ ଜଗତ ପଦତ ପାବନ ସ୍ନପୟତି ପୟତି ସମିତ ଭବତାପಂ କେଶବ ଧୃତ ନରହରି ରୂପ।
କେଶବ ଧୃତ ନରହରି ରୂପ।
ଜୟ ଜଗଦୀଶ ହରେ।
ଜଗଦୀଶ ହରେ।
ହେ ହରି ଜୟ ଜଗଦୀଶ।
ନେଶାନି ବହନି ଧନେ ପ୍ରଳୟସି ପରବାଳ ଧୂମକେତୁମିବ କିମପି କରାଳ। କେଶବ ଧୃତ କଳ୍କି ଶରୀର, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରୀ ଉଦିତ ମୁଦାର ଶୃଣୁ ସୁଖଦଂ ଶୁଭଦଂ ଭବସାର। କେଶବ ଧୃତ ଦଶ ବିଧ ରୂପ, କେଶବ ଧୃତ ଦଶ ବିଧ ରୂପ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଜୟଦେବ ଦଶ ଅବତାର ଭାଗବତରେ ଯେଉଁ 24 ଅବତାର ବ୍ୟାସଦେବ ବର୍ଣ୍ଣନା କରିଛନ୍ତି, ଜୟଦେବ ଦଶ ଅବତାର ଏହିପରି ଭାବରେ ଲେଖିଛନ୍ତି ଏବଂ ପୁଣି ଆଉ ଥରେ କହିଛନ୍ତି ସେ ତୃତୀୟ ଅବତାର ବର୍ଣ୍ଣନାରେ। ଆଉ ଶ୍ରୀକୃଷ୍ଣ ଗଲେ ନିଜ ଧାମ, ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ନିକଟେ ଏ ଭାଗବତ ତତ୍ତ୍ୱବାଣୀ ଶୁକ ମୁନିଙ୍କ ମୁଖ ଶୁଣି ଜାଣିଲେ ଶୁକ ଅନୁରାଗେ, ଏବେ କହିବା କୁମ୍ଭ ଆଗେ। ଏ ଭାବେ ଚିନ୍ତି ନର ହରି ଘୋର ସଂସାରୁ ଯିବା କରି ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି, ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ନନ୍ଦ ବଳା, ପାରି କରିବେ ନନ୍ଦ ବଳା, ପାରି କରିବେ
ନନ୍ଦ ବଳା।
ସୁତ ମହର୍ଷି ସନକାଦି ମୁନିମାନଙ୍କୁ ଏଠି 24 ଅବତାର ବର୍ଣ୍ଣନା କରିଛନ୍ତି। ଭଗବାନ ଏଇଥିପାଇଁ ଅବତାର କରନ୍ତି କଣ ପାଇଁ ନା ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ମହା ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରହି କୃପାନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୁନି କହୁଛନ୍ତି, ହେ ସନକାଦି ମୁନିମାନେ, ଭଗବାନ ଅବତୀର୍ଣ୍ଣ କେତେବେଳେ ହୁଅନ୍ତି ନା ଯେତେବେଳେ ଭକ୍ତ ଉପରେ କଷଣ ଆସେ ସେତେବେଳେ ଭଗବାନ ଅବତାର ନିଅନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଯେତେବେଳେ ଧର୍ମର ଗ୍ଲାନି ଦେଖାଦିଏ ସେତେବେଳେ ମୁଁ ମୋ ଆତ୍ମାକୁ ସୃଜନ କରେ। ଏ ଅବତାର ରୂପରେ ଅବତୀର୍ଣ୍ଣ ହୋଇ ଭଗବାନ ଭକ୍ତମାନଙ୍କୁ ସଦା ସର୍ବଦା ସୁରକ୍ଷା କରନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଭଗବତ ଅବତାର ବର୍ଣ୍ଣନ ନାମ ତୃତୀୟ ଅଧ୍ୟାୟ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ରାଧେ
ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ନୀଳକନ୍ଦର ବାସୀ ଗୋବିନ୍ଦ ରାଧେ, ନୀଳକନ୍ଦର ବାସୀ ଗୋବିନ୍ଦ ଯଦି କଣ୍ଠଦେଶରେ ତୁଳସୀ ମାଳ ଗ୍ରହଣ କରାଯାଇଥାଏ, ତାହେଲେ ଯେତେ ବଡ଼ ବିଷୟାଜନିତ କଷ୍ଟ ତ୍ରିତାପ ଆସୁନା କାହିଁକି, ସେ ତୁଳସୀ ମାଳ ହେଇ ତାକୁ ଲାଘବ କରିବ, ସେଇ କଷ୍ଟକୁ ଦୂରୀଭୂତ କରିବେ ମା ତୁଳସୀ ରାଣୀ, ମା ବୃନ୍ଦାବନୀ, ଯଦି କଣ୍ଠରେ ତୁଳସୀ ମାଳି ଥାଏ। ଜୟ ରାଧେ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ ନମ୍ବର ହେଉଛି 9556280400।